ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ଜଷ୍ଟ ଭଲ୍ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ। ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜିର କ୍ୟୁଟ୍ଟା ଲିଟିଲଟା ଛୋଟିଆଟା ଭ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଏବେ ଟାଇମ୍ ହେଲା ନା ହେଇ 4 ବାଜବା। ଏବେ ଜଷ୍ଟ ଆସିଛି ଆୟୁ, ତମେ ପଇସାଟା ପଡ଼ୁଥିଲି। ଏବେ ଜଷ୍ଟ ଆସିଛି ଆୟୁ ସ୍କୁଲରୁ। ଆ ଦେଖ, ଏବେ ଆସିଛି, ଜଷ୍ଟ ଚେଞ୍ଜ କରୁଛି, ଏବେ ଯିବା ମୋର ବେଟା। ଇମା, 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 ଉଠଲୁ?
କେନ୍ତି ଯିବା?
ଏବେ ପଢ଼ି ଯିବା। ଦେଖନୁ କୁମ୍ଭକର୍ଣ୍ଣର ଝି କେନ୍ତା ଶୋଉଛେ। ଶୋଇ ପଡ଼, ଶୋଇ ପଡ଼ ବେଟା, ଶୋଇ ପଡ଼, ଶୋଇ ପଡ଼। ଶାଶ ଘର ଶୋଇବାର ଲାଗି ନାଇଁ ମିଲେ କି ନି ବେଟା? ଶୋଇଥାଉ ହେଲେ। ଦେଖୁଛ, ଦେଖୁଛ? ଦେଖ।
500 ଟଙ୍କା 6000 ଦିଅ। ଏଇଟା 6000।
କାଇଁରୁ ମୁଇଁ 6000 ଆନମି?
ସେ ଦିଶରା ନା। ଏଟା 6000 ଅଛି।
ଇଟା ଇନ ବଜାରରୁ ଆସ୍ଲା ପରେ ଇଟା ପଇସା ପତର୍ ଗନାଗୁନି ଚାଲିଥିଲା, ଆର୍ ଲୋଟ୍ ପଇସା ନିଅ, ଚିଲର୍ ପଇସା ଦିଅ ବୋଲିକରି କହୁଥିଲେ। ତ ମୁଇଁ ସବୁ ବାହାର କରୁଥିନି ପଇସା କେନ କେତେ ରଖିଛେଁ ବୋଲିକରି, ଚୁରି ଚୁରା କରି ଯେନ୍ଟା ବି ଏନ୍ତା ରଖା ହେସି ମୁଇଁ ରଖ୍ସି କିନି, ତ ବାହାର କରିଥିନି ଯେ କେନ୍ ଲେକେ ଇଟା ଅଛେ ତାହେଲେ ପଇସା, ଇଟା ସବୁ ତ ଚିଲର୍ ପଇସା ଏ ବୋଲିକରି କହୁଥିଲେ। ଆର୍ 500 500 ଟଙ୍କି ଫେର୍ ବାହାର କନି, ଏଟା ଦେଇଦେନି ବୋଲ ତ। ଆରୁ ସବୁ ଚିଲର୍ ପଇସା ମୁଇଁ ନେଇ ପକାଲି। ଆରୁ ଇଟା କେତେ ପଇସା ହେବା ବୋଲି ସବୁକେ ଗନି ଗୁନା କରି ରଖିଦେମି। ଆରୁ ମାନେ ମୁଇଁ ପାସରି ଯାଏସିଁ ଯେ କେତେ ଟଙ୍କା ବୋଲିକରି, ତ ଗନିମି ଆରୁ ଲେଖି ଲୁଖା ରଖିଦେଇଥିମି। ତ ଏତ୍କି ଟଙ୍କା, ଏତେ ଟଙ୍କା ଅଛି ବୋଲିକରି ମୁଇଁ ସତେ ପାସରି ଯାଏସିଁ। ଆର୍ ପଇସା ପତର୍ ଟିକେ ହିସାବ କିତାବ ନାଇଁ ରଖେ ଏନ୍ତା କରି। ଏଇଟା ମୁଇଁ ସବୁ ଗନି କରି ଏଟାକେ ବେଣ୍ଡୁଲ ବାନ୍ଧିକି ରଖିଦେମି। ତ ସେଟା ଥିଲା କଥା। ଉଠ ନା, ତୋତେ ବି ପଇସା ଗୋଟେ ମିଲବା, ଆ।
ଆ। ତୋକେ 50 ଟଙ୍କା ମିଲଲା, ଧର, ଧର, ଧର।
ଉଠ। ଆର୍ ମୋର୍ ପିଲାକେ।
ଧର ବାପା, ତୁଇ 50 ଧର। ଏସ୍ କର, ଯା। ଧର, 100 ଟଙ୍କା ଏସ୍ କର। ଧର, ମା, ତୁଇ ବି 100 ଟଙ୍କା। ଏସ୍ କର।
ନାଇଁ। ତୋକେ ହୋ, ତୋର ସବୁ ସପୁନ ହୋତା।
50 ଟଙ୍କା ପାଇକରି ଆୟୁର ମୁହଁ ଦେଖ। ଇବା, ଇବା, ଇବା କାନ୍ଦୁଛି କି ହସୁଛି ରେ? ଇବା, ଇବା, ଲୋକ ପଇସା ପାଇଲେ କାନ୍ଦୁଛି କେ? ହେଁ? आज मेरे पास बस पैसा ही पैसा। କାକେ ନାଇଁ ଦେଖାତି, ଯେନ କେନୁ କାହ।
ଆ, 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 ଆ। ଆ ଗୋ, ଆ।
ଉଠ ନା ଗୋ ମା ସୁନ୍ଦରୀ। ହେଟା ଶୁଇଥିଲା ଆର୍ ମୁଇଁ କଲେ କଲେ କରି ଉଠି ପକାଲି କିନି। ମୁଇଁ ଉଠଲି ଯେ ହେଟା ସେ ନାଇଁ ଥି ଶୁଇ ନି ତାର୍ ଛୁମେ। ତୋର ବାପା ଆସିଲେ ଆର୍ କେନ୍ତା କରମି? ତୋର ସାଙ୍ଗେ ଶୁଇଥିମି। ହଁ ଗୋ। ମୋର୍ ସୁନ୍ଦରୀ ମାରେ। ମୋର୍ ଗୁଟେ ଧନ ରେ। ଇବା, ଇବା। ଇବା। ଆ ମୋର୍ ସୁନ୍ଦରୀ। ଆ ମୋର୍ ବାଛି। ଏ ଦେଖ ରେ, ଇଏ ବୁଆ। ଏ ଉପରେ କାଣା ଗୁଟେ। ଜଲଦି ଦେଖିଆ, ଜଲଦି ଦେଖିଆ। ଗିଲି ଥିଲା ନା। ମୋର୍ ସୁନା ମାମୁ। ଚାଲ, ତୋକେ କଦଲୀ ଗୁଟେ ଦେମି। ସେଉ ଗୁଟେ ଦେମି। ଇଟା 4 ବଜେ ତକ୍ ଶୁଇମି ଯେ ମୋର୍ କାମ କିଏ କରବା କହ? ତାରପରେ ଇଟା ଦେଖନ୍, ଦେବ୍ ଇଟା ଆୟୁକେ ନେଇଦେବେ ଏବେକା। ତ ଭାତ୍ ଖାଇବ କହିଲେ ଯେ ଖାଇକରି ଆସିଛେ ନା ବୋଇଲେ। ଆଉ ଇଟା ଆୟୁ କାନ୍ଦୁଥିଲା, ପଇସା ଦେ ମୁଇଁ କୁଣି ଘିନ୍ମି ବୋଲିକରି। ତ ତାହାର୍ ପଇସା ମୁଇଁ ନେଇଗଲି କିନି ଦେଇଥିଲେ ଯେ ସେଟାକେ ଏଥିର୍ଲାଗି କାନ୍ଦୁଥିଲା ଇଟା, ମୁଇଁ କୁଣି ଘିନ୍ମି ପଇସା ଦେ ବୋଲିକରି। ତ କୁଣି ତ ପେଟ୍ରେ ରଖ ସବୁ ପଇସା, ତୁଇ କୁଣିରେ ନାଇଁ ରଖବୁ ବୋଲି। ତ ଇଟା ବାହାରିଲେ ଆର୍ ଇଟାକେ ନେଇଦେବେ। ଆକ୍ଚୁଆଲି ଲେଟ୍ ହେଇଗଲା ନା ବୋଲ ତ 4 ବଜେ ତ ସ୍କୁଲରୁ ଆସୁଛେ, ଫେର୍ 4 ବଜେ ସେନ ଫେର୍ ପଢ଼ା ହେସି। ତ ସେ କାନ୍ଦୁଥିଲା ଯେ ପିଟବେ ଆଜ୍ଞା ମତେ ବୋଲିକରି। ତ ଆଜ୍ଞା ଯଦି ଦେଖୁଛ ବୋଲେ ନାଇଁ ପିଟା ପିଟି କରବା, 4 ବଜେ ସ୍କୁଲ ଛୁଟି ହେସି। ତ ଏଇଟା ମା ଚାଲଲେ ଘର୍। କପଡ଼ା ଟିକେ ଘିଚି ପକାସେଁ, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯାଏସି। କେତେ ହେଲେ ବିନା ଫୋକରେ ଦାଁତ ଦେଖଉଥିବ କହ? ଖୁସ୍ ନାଇଁ ଥିଲେ ବି ଖୁସ୍ ହେବାର ଅଭିନୟ କରୁଥିବ। ହେ। ମାଏଟ୍ ଟିକେ ଏଖେନ୍ କୁଡ଼ିମି ବୋଲିଥିଲି, କିଛି କୁଡ଼ି ପାରୁଛେଁ। ଏରେ ମା।
କପଡ଼ା ତାକେ ରଖିଦେସି, ଫେର୍ ଘର ଦୁଆର ବନ୍ଧା ବନ୍ଧି କର୍ମି ଆରୁ ଚହତିମି କପଡ଼ାକେ। କାଁ କରବ, ଦେହ ଭଲ୍ ନାଇଁ ଲାଗୁଥିଲେ ବି ସବୁ କରବାକେ ପଡ଼୍ସି। ଦେହ ଭଲ୍ ବେଲେ ବସ୍ ଟିକେ ଜୋର୍ ଜୋର୍ ବାଗି ଲାଗୁଛେ, ତାର୍ ସାଙ୍ଗେ ସାଙ୍ଗେ ଗୋଡ଼ ଟିକେ ଦରଦ ହଉଛେ, ବସ୍ ଏତ୍କି ହେ, ଆର୍ କିଛି ନାଇଁ। ଫିର୍ ବି ମସ୍ତ ହେ, ଫିଟ୍ ହେ, ଫାଇନ୍ ହେ। ଚାଲନ୍ ଫିର୍ ବେଶୀ ବକର ବକର ନାଇଁ କର୍ମା ନା। ଭିଡ଼ିଓକେ ଲାଇକ୍ ନାଇଁ କରବା ବେଲେ ଲାଇକ୍ ଟିକେ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେଇଥାନ୍। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲେ ମୋର୍ ପୁରୁଣା ଭିଡ଼ିଓ ବି ଗୁଟେ ଯୁଡ଼େ ଦେଖିବେ। ଯଦି ଭଲ୍ ଲାଗ୍ସି ତାହେଲେ ସବସ୍କ୍ରାଇବ୍ କରିବେ, ନାହେଲେ ସବସ୍କ୍ରାଇବ୍ ନାଇଁ କରିବେ। ସତ୍ କହେବାକେ ଗଲେ ବାଧ୍ୟ କାହାକେ ନାଇଁ ସେ। ଆର୍ ଭଲ୍ ଲାଗ୍ସି ବେଲେ ସେକେଣ୍ଡ ଟାଇମ୍ ଦେଖିବେ, ନାଇଁ ଭଲ୍ ଲାଗଲେ ନାଇଁ ବି ଦେଖିବେ, କାହାକେ ଜବରଦସ୍ତି ନାଇଁ କରବା। ତ ଚାଲନ୍ ଫିର୍ ମୁଇଁ ଯାଏସି ଫ୍ରେଶ୍ ହେମି, କାମ୍ କବା ଟିକେ କର୍ମା, ଆରୁ କିଛି କିଛି ନାସ୍ତା ପତର୍ ଟିକେ ବନେଇକରି ଖାଏମା, ଭୁଜା ଭୁଜି ଟିକେ ଭାଜ୍ମା, ଭୋକ୍ ଲାଗଲା ନା। ତ ଚାଲନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। 10 ମିନିଟ୍ ହେଲା ପରେ ଷ୍ଟାର୍ଟ କର୍ମା ବୋଲଛେ ମୁଇଁ। ଚାହା ପାଏନ୍ ବନାବାର ଆଗରୁ ପହିଲା ତ ଘର୍ ଦୁଆର୍ ସଫା ସୁତରା କରି ପକାସି। ଖୁରିଗିନାକେ ନେଲି ଆରୁ ପେନ୍ ସାଲେ ରଖିଦେଲି। ତାପରେ ଇଟା ଘରକେ ବନ୍ଧେଇ ଦେସି। ଖାଇଲା ପିଇଲା ଠାନ୍ ବେଲେ ଚଲେ। ଆରୁ ଇ ପାଖେ ଏନ୍ତା ବି ବେଡ୍ ବୁଡ଼ା ଫାପରିଲା ପରେ ଧୁଇଲ୍ ବାଇଲ୍ ହେଇଯାଏସି, ତ ସିମେଣ୍ଟ ଫିର୍ କରାହେଇଛେ, ତ ହେଥିର୍ଲାଗି ଇ କ୍ୱାର୍ଟର ଗୁଟେ ବସ୍ ନୁଡ଼ା ଘସବାର୍ ନାଇଁ ପଡ଼େ, ବାକି ପରଚିଆର୍ ଆରୁ ରନ୍ଧା ଘର୍ କରି ନୁଡ଼ା ଘସବାର୍ ପଡ଼୍ସି। ତ ଇଟା ମୁଇଁ କିନି ଏବେକା ବେଡ୍ ସରି କପଡ଼ା ତାକେ ଚହତି ଦେମି, ଯେନ୍ଟାକି ମୁଇଁ ହେଦିନ ଶାଢ଼ୀ ମାନେ ବାହାର କରିଥିନି, ଭିଡ଼ିଓ ସୁଟ୍ କରିଥିଲୁ ବୋଲେ ତ କମ୍ପ୍ଲିଟ୍ ନାଇଁ ହେଲା ବୋଲିକରି ମୁଇଁ କିଛି ପୋଷ୍ଟ ନାଇଁ କଲି। ନାଇଁ ହେଲେ ତ ବୁଧବାର ଦିନ ଆସବାର୍ ଥିଲା ଭିଡ଼ିଓ, ତ କମ୍ପ୍ଲିଟ୍ ହିଁ ନାଇଁ କରିପାରଲି, ଟାଇମ୍ ନାଇଁ ହେଲା କିନି କମ୍ପ୍ଲିଟ୍ ନାଇଁ କଲି ବୋଲି ସବୁ ଡିଲିଟ୍ କରିଦେନି। ଏତେ ସାରା ପରିଶ୍ରମ କରିଥିନି, ସବୁ ବେକାର ହେଇଗଲା। ତ ଘରେ ଘରେ ଯେତେ ହେଲା କିନି ହେତେ କରିଥିଲି, ଆର୍ ବାହାରକେ ଯିବାର୍ ଭିଡ଼ିଓ ସୁଟ୍ କରବାର୍ ଥିଲା, ତ ସେଟା ନାଇଁ ହେଲା, ତ ସେଟାକେ ଡିଲିଟ୍ କରିଦେଲି ଆର୍ କିଛି ବି ନାଇଁ ରଖ୍ଲି। ତ ଏଇଟା ମୋର୍ ମନ୍ ନାଇଁ ଚଲୁଥିଲା କପଡ଼ା ରଖବାର୍ ଲାଗି, ତ ଏଇଟା ସବୁ ପଡ଼ିଥିଲା ହେ ସାଙ୍ଗେ। ତ ଏଇଟାକେ ଆଜି ମୁଇଁ ଏଇଟା ଚହତି ପକଉଛେଁ। ତାପରେ ଘର୍ ବି ଭଲ୍ ଦିଶବା, ସଫା ସୁତରା ଦିଶବା ବଲ ତ, ଆର୍ ଚହତି ନାଇଁ ପକାଲେ କହ କିନି। ଲେକିନ୍ ଶାଢ଼ୀ ଗୁଟେ ତ ଦେଖବାରେ ଭଲ୍ ଦିଶସି, ଲେକିନ୍ ପିନ୍ଧଲେ ଭଲ୍ ନାଇଁ ଲାଗେ। କେନ୍ଥିର୍ ଲାଗି ଭଲ୍ ନାଇଁ ଲାଗେ କି ସେ ସୂତା ମାନେ ଯେନ୍ ଘିଚି ହେସି ନାଇଁ କେଁ, ହେଥିର୍ ଲାଗି ଭଲ୍ ଟୋଟାଲି ନାଇଁ ଲାଗେ। ତ ହେନ ନେଟ୍ ଗୁଟେ ଲଗେଇଦେଲେ ଲେକିନ୍ ଭଲ୍ ହେତା ଯେ। ସବୁ ସୂତାକେ ବି କାଟି ଦଉଥିଲି ମୁଇଁ ଥରେ। ତ ସେ ଆମର୍ ଘର୍ ପାଖ ସେ ନାନୀ କହେଲା ଯେ ସବୁ ସୂତାକେ ନାଇଁ କାଟ୍, ଆରୁ ସବୁ ସୂତାକେ ଯଦି କାଟ୍ବୁ ବେଲେ ଫେର୍ ଘିଚି ହେଇଯିବା, ଉଲି ହେଇଯିବା କହେଲା। ତ ହେଥିର୍ଲାଗି ତ ଏଟାକେ ଆକ୍ଚୁଆଲି ଡ୍ରାଏ ୱାଶ୍ କରାବାର୍ କଥା, ଲେକିନ୍ ମୁଇଁ ଇଜିରେ ସଫା କରିଦେସି ଶାଢ଼ୀ ମନକେ ବଲ ତ। ଆର୍ କେନ୍ ଦିଗେ ହେଲେ ପଠାବ କହ, ହେନ୍ତା ବି ମନ୍ ଧରବାର୍କେ ପଡ଼୍ସି ବୁଆ, ଆରୁ ହେଥିର୍ଲାଗି ନାଇଁ ପଠାଏ। ଯାହା ଯେନ୍ତା ହେଲେ ହଉ, କେନ ସବୁଦିନ୍ ପିନ୍ଧବାର୍ ଅଛି ଶାଢ଼ୀ ଯେ 2-4 ବର୍ଷ ଗଲେ ଫିକିଦେବି। ହେନ୍ତା ବି ମୋର୍ ବହ ଆସିଲେ ପହରେ ପହରେ ଦିନେ ଦିନେ ପିନ୍ଧବା। ସବୁଦିନ୍ ତ ମୁଇଁ ଶାଢ଼ୀ ମାନେ ତ ପିନ୍ଧେ ନାଇଁ, ପହରେ ଅଧେ ପିନ୍ଧବା। ନୂଆ ନୂଆ ବିହା ହେଇକରି ଆସିଲେ ସେଟା ବି ସେ ବିହା ହେଇକରି ଆସିବାର ତ ହଉଛେ ତାହେଲେ 20 ବର୍ଷ, ଏବେ ତ ମୋର୍ ଆୟୁକେ ହଉଛେ 17 7 ବର୍ଷ, ତ ବିହା ହଉ ହଉ ଅଛି ତାଲି ଆରୁ ଦିନ। ତ ଏଇଟା ମୁଇଁ କପଡ଼ାର ତାକେ ଚହତି ଦେଲି, ଆରୁ ଯେନ୍ଟା ବଚିଛେ ବଚିଛେ, ପଛେ ଚହତି ମୁଇଁ ବନ୍ଧେ ମୁଣ୍ଡା ପକାସି ବେନି। ଏଇଟା ଘରକେ ଏଇଟା ନେଇକରି ବନ୍ଧେଇ ଦେଲି। ତାର୍ ପରେ କିନି ଏଇଟା ଦେଖନ୍, ଏଇଟା ମୁଇଁ ମୁହଁ ଧୋଇକରି ଆସିଲି। ମୁହଁ ଧୋଇକରି ଆସିଲା ପରେ ଏବେ ଟିକା ପାଉଡ଼ର, ଆର୍ ସନ୍ଧ୍ୟା ଟାଇମ୍ରେ ହେନ୍ତା ବି ମୁଇଁ ପାଉଡ଼ର କ୍ରିମ୍ ହେନ୍ତା ନାଇଁ ଲଗାହେଁ ବୋଲ ତ ଭଲ୍ ନାଇଁ ଲାଗେ। ଆର୍ ଶୀତ ମାସ ଦିନେ ତ ଜାନିଛନ୍ ମୁହଁ ପପଡ଼ାଲା ବି ଦିଶଥିସି। ତ ସକାଳ ବେଲିଆ ମୁଇଁ ଯାହା କ୍ରିମ୍ ହଉ, ପାଉଡ଼ର ହଉ, ଜାଣା ବି ହଉ ଲଗାସି। ଆର୍ ଉପର ବେଲିଆ କିନି ବସ୍ ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ ହାଲକା ହାଲକା ଲଗାସି, ବସ୍ ଏତ୍କି ଥିସି। ଆଉ ଶୀତ୍ ଦିନରେ ହେତ୍କି ବି ଭଲ୍ ନାଇଁ ଲାଗେ କହ କିଛି ଲଗାବାର୍ ଲାଗି, ଯେତେ ନର୍ମାଲ୍ ରହିଲେ ହେତେ ଭଲ୍। ତ ଏଇଟା ଅଂଶିକା ନାଚୁଥିଲା କିନି, କ୍ୟାମେରାର ତଲେ ନାଚୁଥିଲା ବୋଲେ ତ ଉପରେ ସିନା ଅଛେ। ତ ତାହାକେ ଏଇଟା ଦେଖି ଦେଖି କସି ଏନ୍ତା ନାଚସନ୍ ହେନ୍ତା ନାଚସନ୍ ବୋଲି ବୋଲି ମୁଇଁ କହି ଦଉଥିଲି, ଆରୁ ମୁଇଁ ବି ନାଚୁଥିଲି ବୋଲେ। ତ ସେ କାଁ ଗୀତ ମତେ ସୋର୍ ନାଇଁ ଆସୁଛେ ଗୀତର୍ ନାଁ। ସେ ନିଜେ ଗାଉଥିଲା, ସେ ନିଜେ ନାଚୁଥିଲା ବୋଲ ତ ଶିଖୁଛେ ଆରୁ ସବୁ ଦେଖାସୁଖା ଦେଖାସୁଖା। ଆରୁ ଏବେ ଲେକିନ୍ ସୋସିଆଲ୍ ମିଡ଼ିଆ ଛାଡ଼ମୁ ବୋଇଲେ ବି ଛାଡ଼ି ନାଇଁ ହୁଏ। ଯେନ୍ ଗୁଟେ ଫେସ୍ ବନଲା ନା, ଗୁଟେ ମାନେ ଏଇଟା ହେଇସାରନୁ ନା କିନି, ସବୁ ଜିନିଷ୍ ଛାଡ଼ି ନାଇଁ ହୁଏ ବୋଲ ତ, ଯେତେ ଛାଡ଼ବାର୍ ଲାଗି ଇଚ୍ଛା କଲେ ବି। ତ ସେଟା ଥିଲା କଥା। ବେଙ୍ଗଟି ଦୁଆରେ କିନ୍ଦରୁଛନ୍ ଗୋ, ଦେଖି ଆସ ତମର ବେଙ୍ଗଟି। ଏଇଟା ଯାଉଛେଁ ରାସ୍ତା ନିକେ, ସନ୍ଧ୍ୟା ହେଇଗଲା ନା, ଚାହା ପିଇବା ଟାଇମ୍। ଦେବ ଯାଇଛନ୍ ଗାଧି, ଆରୁ ମୁଇଁ ଚାହା ଟିକେ ବନେଇ ଦେଇଥିସି। ଆନି ଯାଇଥିଲି ତୁଳସୀ ପତର, ଏଲକା ମା ମାନେ କଥା ହଉଥିଲେ, ହେଥିଲାଗି ବନ୍ଦ କରିଦେଲି। ତାକର ଇଟା ଧାନ ମାନ କେତେ, ଚଉଲ ମାନ କେତେ ବୋଲି କଥା ହଉଥିଲେ, ସେଟା ବନ୍ଦ କରିଦେଲି। ଲେଡ଼େଙ୍ଗ ଖେଚ ଲେଡ଼େଙ୍ଗ ଖେଚ କରି କରି ଚାଲବାଟା ବି କେଡ଼େ ପ୍ରୋବ୍ଲେମର ଜିନିଷ ଯେ ନାଇଁ କହନା, ବହୁତ ଅସୁବିଧା ହଉଛି ମତେ। ଲେକିନ୍ କେଁ କରବ, ନେଇ ଚାଲିକରି ବାଟ ନାଇଁ ନା। ତ ଚାଲନ୍ ଫିର୍ ଚାହା ଟିକେ ବନେଇ ଦେସି। ଯାଇଛନ୍ ଗାଧି, ଗାଧି କରି ଆସି ଚାହା ଚୁହି ଟିକେ ପିଇବେ। ବିଚରାକେ ବି ମୁଡ୍ ମାଡ ଫ୍ରେଶ୍ हो जाएगा। ଅଦରକ ତୁଳସୀ ପତ୍ର ଦେଇକରି ବନାମି। ମୋ ଏବେ ଚାହା ବନାମି ଆରୁ ତୁଳସୀ ପତ୍ର ଅଦା ଦେଇକରି ତାପରେ ଭୁଜା ଟିକେ ଭାଜ୍ମି। ତ ଚାହା ଟିକେ ଅଧିକା ବନାମି, କାଁ କାଜେ କି ଭୁଜା ଯେନ୍ ହେଇଥିବା ଭଜା ଭୁଜି ବେଲେ କିନି ଦେବ୍ ଦୁଇ ତିନି ତାସ୍ନି ଚାହା ପିଇସନ୍ ଆର୍ ବାକି ଦିନ ଗୁଟେ ତାସ୍ନି ଚାହା ପିଇସନ୍। ତ କାଲି ତିନି ତାସ୍ନି ପିଇଥିଲା ବି, ହେଥିର୍ଲାଗି ଟିକେ ଅଧିକା ଚାହା ବନାମି। ଆରୁ କହୁଥିଲି ବି ଦିଦି ଯେ ସନ୍ଧ୍ୟା ଟାଇମ୍ରେ ତୁଳସୀ ପତର୍ ନାଇଁ ତୁଲନ୍ ବୋଲିକରି, ତ ମୁଇଁ ନାଇଁ ଜାଣିଥି ସନ୍ଧ୍ୟା ଟାଇମ୍ରେ ତୁଳସୀ ପତର୍ ତୁଲସନ୍ କି ନାଇଁ ବୋଲିକରି। ଆରୁ ସତେ ମୁଇଁ ନାଇଁ ଜାଣିଥି ବୋଲ ତ, କାରଣ ଆମ ଘରେ ତ ତୁଲସନ୍। ଯେବେ ଧରିନିଅ କି ଯଦି ମନ୍ଦିର୍କେ ଆସ୍ବା କି ଆମର୍ ଦେବୀ ଗୁଡ଼ିରେ ଯେବେ ପୂଜା କରସନ୍, ଯେନ୍ ଦେବତା ଦେବୀ ପୂଜା କରସନ୍, ତ ହେବେ ବି ତୁଲସନ୍। ତ ମୁଇଁ ନାଇଁ ଜାଣିଥିନି ଯେ ତୁଳସୀ ପତର୍ ତୁଲସନ୍ କି ନାଇଁ ବୋଲିକରି। ମୁଇଁ ତୁଲୁଥିଲି ବୋଲ ତ। ଏଥର ଯେବେ ଚାହା ବନାବାର୍ ଥିବା ବେଲେ ସକାଲୁ ଆନିକରି ରଖିଥିମି ପଛେ ସନ୍ଧ୍ୟା ଟାଇମ୍ରେ ନାଇଁ ତୁଲେ। ତ ସେଟା ଥିଲା କଥା। ଏଇଟା ଅଦାକେ କୁଟି କରି ଦେମି ବେଜି, ସେ ଅଦା ରେତବାଟା ମୋର୍ କାହିଁ ଗଲା ଯେ ମତେ ମିଲବାର୍ ନାଇଁ। ତ ଏଇଟା ଗୋଟେ ଗନି କାଣା ଗୋଟେ ଖୋଜିଛେ, ସେଟା ବି ନାଇଁ ମିଲଲା। ତାପରେ କିନି ରେତବାଟା ଆନିକରି ରେତିଲି, ଯେନ୍ ତାସ୍ନି ବାଇଟା ଏଇଟା ଇଥି ରେତିଲେ ବି ନାଇଁ ହେବାର୍ ବୋଲ ତ, ପୁରା ବେଡ୍ ଲକ୍ ହି ଖରାପ୍। ତାପରେ ପିଢ଼ାରେ ଆଦରି ଆଦରି କରି ଏବେ ଅଦାକେ ଚୁପି ଦେମି। ତ ସେଟା ଥିଲା କଥା। ଆରୁ ଆପଣମାନେ ଯଦି ଏତ୍କି ଟାଇମ୍ ତକ୍ ଦେଖିଲେ ନା ଆମର୍ ଭିଡ଼ିଓ, ଯଦି ଲାଇକ୍ ନାଇଁ ତ କାଣା ଦେଖୁଛନ୍? ଲାଇକ୍ ଟିକେ କରିଦିଅନ୍। ପୁରା ମୁଫ୍ତ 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 ସେ ପୁରା ଫ୍ରି, ପଇସା ପତ୍ର କିଛି ନାଇଁ ଲାଗେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛି ତାହେଲେ ଲାଇକ୍ ଟିକେ କରିଦିଅନ୍। ଆରୁ ସତ୍ କହେବାକେ ଗଲେ କିନି, ଯେନ୍ ବତରେ ଆମର୍ ଦେବ୍ ମହାପ୍ରଭୁ ସପୋର୍ଟ କରୁଛନ୍ କିନି, ତ ହେ ବତରେ ଯଦି ଚାଲିଥିବା ମୁଇଁ ଖୁବ୍ ଜଲ୍ଦି ସୋସିଆଲ୍ ମିଡ଼ିଆ ଛାଡ଼ିଦେମି। ଆର୍ ହେଇ କାମ୍ କବାର୍, ହେଇ ଘର୍ ଦ୍ୱାର୍ ଆର୍ ହେଇ ରନ୍ଧାବଢ଼ା ମୁଇଁ ଦେଖେ ଦେଖେ ମୁଇଁ ବି ବୋର୍ ହେଇଗନି ନା। ତ ମୁଇଁ ସତ୍ କଥା ଏ, ଏଇଟା ମୁଇଁ ଛାଡ଼ିଦେମି। ପାଖେ ଅଛନ୍, ଶୁଣଉଛେ ଏମାନକେ, ଆପଣମାନଙ୍କୁ ନାଇଁ ଶୁନାବାର୍ ମୁଇଁ। ତ କେନ୍ ବାଟେ ଟିକେ ଯିମା ବେଲେ ବି ନେଇ ନେବାର୍ କି କେନ୍ ବାଟେ ଟିକେ ବୁଲି ଯାଉଁ ବେଲେ ବି ନାଇଁ, କେନ୍ ପୂଜା ଟିକେ ଦେଖି ଯାଉଁ ବେଲେ ନାଇଁ, କେନ୍ ଯାତ୍ରା ଟିକେ ଦେଖି ଯାଉଁ ବେଲେ ନାଇଁ, କିଛି ନାଇଁ। ତ ହେଥିର୍ଲାଗି ସୋସିଆଲ୍ ମିଡ଼ିଆ ମୁଇଁ ଛାଡ଼ିଦେମି ନା। ଆର୍ ଭିଡ଼ିଓ ଫିଡ଼ିଓ କିଛି ନାଇଁ ବନାଲେ କେଁ ଘଣ୍ଟା କର୍ବାର୍ ଲାଗି ଥିମି ବୁଆ ଏଥିନା। ତ ଇନ କିନି ଆଜି ନଡ଼ିଆ ଦେଇକରି ଭାଜ୍ମି। ତ ନଡ଼ିଆ ଦେଲେ କିନି ବଢ଼ିଆ ଟେଷ୍ଟ ଆଏସି ପୁରା। ଆପଣମାନେ ଟ୍ରାଏ କରବେ। ମୁଇଁ ବି କେବେ ଟ୍ରାଏ ନାଇଁ କରିଥି, ମୁଇଁ ପହେଲା ଟ୍ରାଏ କନି। ତ ନଡ଼ିଆ ଦେନି, ପିଆଜ ଦେନି, ମିର୍ଚା ଦେନି, ଜିରା ଟିକେ, ଧନିଆ ଟିକେ, ଲେସିଙ୍ଗା ପତର୍ ଦେଇକରି ଇଟାକେ ମୁଇଁ ମସ୍ତ ଭାଜିଦେମି। ସେ ବାଟେ ଚାହା ବି ହେଇଗଲା ନା। ନୁନ୍ ଟିକେ ବାଗି ଦେଇଛେନ୍, ମାନେ ପିଆଜରେ ଭେଦବା ବୋଲିକରି ନୁନ୍ ଇଟା ଦେଇଦେଲି। ତାପରେ ମିର୍ଚା କିନି ରାଗ୍ଟା ନାଇଁସେ ବୋଲ ତ, ଭଜା ମିର୍ଚା, ରାଗ୍ ମିର୍ଚା କେନିକ ଅଛେ ମୁଇଁ ନାଇଁ ଦେଖା ପାଇଲି, ହେଥିର୍ଲାଗି ଭଜା ମିର୍ଚା ଦେଇଦେଇଛେଁ। ତ ସେଟା ଥିଲା କଥା। ତ ଦେଖନ୍, ହେଦିନେ ଫେର୍ ନାଇଁ କାଁ କେତେ ମସ୍ତ ଗୁଟେ ମୁଇଁ ଭିଡ଼ିଓ ସୁଟ୍ କରିଥିନି। ହଁ, ଆମର୍ ପଡ଼ାର୍ ଛୁଆମନ୍କେ ନେଇକରି ଫେର୍ ବାହାର୍କେ ଟିକେ ଯିମା ବେଲାକେ ନାଇଁ ନେଲେ ବୋଲିକରି ସେ ଭିଡ଼ିଓ ସବୁ ଡିଲିଟ୍ କରବାର୍ ପଡ଼ଲା। ମୁଇଁ ପହର୍ ଗୁଟେ ପୁରା ମେହନତ କରିଥିନି, ବିଲକୁଲ ଭ୍ଲଗ୍ ଭିଡ଼ିଓ କିଛି ନାଇଁ କରିକିନା ସକାଲେ ପୁରା ନାଇଁ କାଁ 4 ବଜେ ତକ୍ ପୁରା ଘାଣ୍ଟି ହେଇଯାଇଥିନି। ଲେକିନ୍ କାଁ କରବ, ଯେନ୍ ବତରର୍ ମୁନୁଷ୍ଟେ ପାଇଛେଁ ତ କହନି ନା।
ତମର ମୁନୁଷ କେତେ ବଜେ ଆସିଲା?
3 ବଜେ।
3 ବଜେ ଆସିଲା ହାରି ଥାଇ କରି। ହେଁ, ତ କେତେବେଲେ ବୁଲି ନେବା?
ତ ଦିନ ଗୋଟେ ବଜାର ନେଇ ଯିବ ନା। 8 ଦିନ କି 8 ଦିନ ଯଦି ବଜାର ଯିବେ ଆର୍ ସବୁଦିନ ବଜାର ଯାଉଥିବେ ବେଲେ ମେହେଜି ପିଲା ଲାଗି କେବକେ ଟାଇମ୍ ବାହାର କରବେ ଯେ କେ ଜାନେ ବୁଆ।
ଯେ ଗୋଟେ ଦିନ ଛୁଟି କରିଦେବିନି କେଁ?
କେବକେ ଛୁଟି କରବ ସେଟା? ମୁଇଁ ମଲା ଦିନେ ଯେଦିନ ମରମି ହେଦିନ ନେବ। ଆର୍ ନଦୀ ଆଖି କରି ଆସବ ଯେ ଛୁଟି ଆମେ ନାଇଁ ଜାନୁ, ଭାଗ।
କରବ। କହ ତମେ।
ଆମେ ନାଇଁ ଜାନୁ, ଆମେ ନାଇଁ ଜାନୁ।
ମୋ ସୁନା, ମୋ ଧନ, ମୋ ସୁନା।
ତାପରେ ଇନ ଦେଖନ୍, ଇଟା ମୁଇଁ
ଚାଲ, ମଙ୍ଗଳବାର ଛୁଟି କରିବି ଥର।
ଇଟା ପିଆଜକେ ମୁଇଁ, ସରି, ଲିଆକେ ମୁଇଁ ଇଟା ମିକ୍ସ କରିଦେନି। ମିର୍ଚା ପାଉଡ଼ର, ଏଭରେଷ୍ଟ ମସଲା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆର୍ ହଳଦୀ ପାଉଡ଼ର ଦେଇକରି ମସ୍ତ ପୁରା ଟେଷ୍ଟି ଟେଷ୍ଟି।
ଆହା ହା ହା, ଗରମ ଗରମ ଭୁଜା ସାଙ୍ଗେ ଗରମ ଗରମ ଚାହା। ଏବେ ତ ଥଣ୍ଡା ଥଣ୍ଡା ପାଗ ହେଲାନା, ମାନେ ସନ୍ଧ୍ୟା 6 ବାଜିଲାନା, ତ ପାଗ ବି ଥଣ୍ଡା ଥଣ୍ଡା ହେବା ଏକା। ତ ଏବେ ମସ୍ତ ଗରମ ଚାହା ସାଙ୍ଗେ ଗରମ ଭୁଜା ଭାଜଲା। ଲାଇଟ୍ ପଳେଇ ଯାଇଛି, ସେଥିଲାଗି ଟିକେ ଅନ୍ଧାର ଦିଶୁଛି।
ତାରପରେ ଚାଲିଛି ଚାହା ପିଇବାର୍। ଅଂଶିକା କିନି ମତେ ନାଇଁ ହେବାର୍ ନା, ଲିଆ ନାଇଁ ପିଏଇ ଦେବାର୍, ଚାହା ଲିଆ ନାଇଁ ଖୁଏଇ ଦେବାର୍, ଚାହା ନାଇଁ ପିଏଇ ଦେବାର୍, ପେନ୍ ନାଇଁ ପିଏଇ ଦେବାର୍ ବୋଲିକରି ସେଟାର୍ ମୁହଁ ଫୁଲୁଥିଲା। ଆର୍ ମୁଇଁ ଗୁଟେ ତାସ୍ନି ଚାହା ପିଉଛେଁ, ଆର୍ ଦେବ୍ କିନି ଗୁଟେ ତାସ୍ନି ସରେଇ କରି ଫେର୍ ଗୁଟେ ତାସ୍ନି ଷ୍ଟାର୍ଟ କଲେ ନା। ଆଉ ଏଇଟା ଅଂଶୀ ଚାହା ପିଉଛେ, ମୁଇଁ ଚାହା ପିଉଛେ। ଆୟୁ ତ ନାଇଁ ନା, ସେ ଯାଇଛେ ଟ୍ୟୁସନ୍, ସେଟାକେ ରଖା ହେଇଛେ ତାହାର୍ ଲାଗି। ସେ ଟ୍ୟୁସନ୍ରୁ ଆସିଲେ ଫେର୍ ସେ ତାର୍ ଚାହା ସେ ପିଇବା, ତାର୍ ଚାହା ତାର୍ ଭୁଜା ସେ ଖାଇବା। ଆରୁ ଆମର୍ ସାଇଡ଼୍ ଲିଆ କହେସୁଁ, ଆପଣମାନଙ୍କ ସାଇଡ଼୍ ଭୁଜା ବି କହୁଥିବେ ବୋଲ ତ।
ଆସିଲା ମୋର୍ ବେଟା ଟ୍ୟୁସନ୍ରୁ, ଦେଖ।
7 25।
କେତେ ପାଠ ପଢ଼ଲୁ ବେଟା?
26, 27।
ନାଇଁ ଆନବାର୍ କୁଣି।
28, 29, 30।
ତୁଇ ତୋର ବାପାର ଉପରେ ବିଶ୍ୱାସ କରସୁ, ମୁଇଁ ବିଶ୍ୱାସ କରି ପସ୍ତଉଛେ ଦେଖୁଛୁ। ତୁଇ ବିଶ୍ୱାସ କରୁଛୁ। କୁଣି ଆନିଥିଲେ କାଇଁ ଦିତା ହୋ ଏଇଟା? ରାନୀ ମୁଣ୍ଡାନ ଘରନୁ।
ରାନୀ ମୁଣ୍ଡାନ କୁଣି ଅଛି କେଁ?
ନାଇଁ କେନା ନାଇଁ ହେ, ତୋର ବାବା
ବଡ଼ି ମା ବଡ଼ି ମା।
ଠକୁଛନ୍। ଆର୍ ତୁଇ ମୁଇଁ ଯିମା ଘିନି, ହାଁ, ରାନୀ ମୁଣ୍ଡାନ ଘର କାଲକେ। ହଁ, ସ୍କୁଲ ଗଲା ବେଲକେ, ହଁ? ଜାଲିଆ ଆର୍ ଚାହା ରଖିଦିଛେଁ। ଚାହା ଅଛେ କି ନାଇଁ ନା ହୋ?
ନାଇଁ ନା।
ଖାଲି ଲିଆ ରଖିଦିଛେଁ, ଖାଇବୁ ବୋଇଲେ। ଆର୍ ଚାହା ବନେଇଦେମି କାଏଁ?
ମାମି।
ଭୂତ ମୁଡ଼ି କାଣା କଛୁ ରେ? ନଖ ପାଲିଶ ଲଗଉଛେ ବସଲା, ଦେଖୁଛ? ହେଁ?
ରଚା, ରଚା, ରଚା। ଇନ ହେଇଗଲା ଟାଇମ୍ ରନ୍ଧା ବଟାର, ଆର୍ ଇ ସାଇଡ଼୍ରେ ମୁଇଁ ବସେଇ ଦେଇଛେଁ ଭାତ୍। ଆରୁ ସକାଲର୍ ବାସି ଭାତ୍ ଥିଲା କିନି, ସେଟାକେ ମୁଇଁ ଖୁରିରେ ରଖି ଦଉଛେଁ, ଯେନ୍ଟାକି ରାତିରେ ଖାଇଦେମା ବଲ ତ, ଆରୁ ରାତିର୍ ଭାତ୍ ଯଦି ବଚିଯିବା ବେଲେ ସକାଲ୍କେ ବାସି ପଛେ ଖାଏମା। ତ ଇ ସାଇଡ଼୍ରେ କଢ଼େଇ ମୁଇଁ ବସେଇ ଦେମି, ସରି, ଏବେକା ବନାମି ଚିକେନ୍, ତ ସେଥିର୍ ଲାଗି। ତ ଚିକେନ୍ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କନା, କାଣା ହେଲେ ମୁଇଁ ରେସିପି କରସି, କିଛି ରେସିପି ତ କରେ ନାଇଁ। ଆର୍ ବହୁତ ଦିନ ହେଲା ନା, ମତେ ଆକ୍ଚୁଆଲି ଟାଇମ୍ ହିଁ ନାଇଁ ହେବାର୍ ରେସିପି କିଛି ସେୟାର କରବାର୍ ଲାଗି। ସକାଲେ ତ ଉଠୁଛେଁ ଲେଟ୍କେ, ଫିର୍ କାମ୍ କରବାର୍ ମୁଇଁ ବିଲକୁଲ ଫୁରସତ୍ ହିଁ ନାଇଁ ପାଏବାର୍। ତ ଫିର୍ ମୋର୍ ଘରର୍ କାମ୍ କରବାର୍ ବି ଟିକେ ରହିଯାଇଛେ, ତ ସେ କାମ୍ କରବାର୍ ମୁଇଁ ସାରଲେ ଆପଣମାନଙ୍କ ସାଙ୍ଗେ ରେସିପି ଗୁଟେ ଯୁଡ଼େ ଏନ୍ତା ସେୟାର କରମି। କାରଣ ଆଏଜ୍ କାଲ୍ ତ ହେନ୍ତା ବି ଥଣ୍ଡା ଦିନ୍ ହେଲାନା, ଆରୁ ଥଣ୍ଡା ଦିନ୍ କାହା କାହାକେ ପସନ୍ଦ କହେବେ? ମତେ ତ ବହୁତ ପସନ୍ଦ, କାଏଁଥିର୍ ଲାଗି ଥଣ୍ଡା ଦିନେ କମ୍ବଲ୍ ଦୁଇ ଚାରିଟା ଢାକି କରି ଶୁଇଲେ ବି ନିଦ୍ ପଡ଼୍ସି। ଖରା ଦିନେ ତ ନାଇଁ ପଡ଼େ, ଆର୍ ଅଷାଢ଼ ମାସେ ତ ନାଇଁ, କପଡ଼ା ଶୁଖବାର୍ ନାଇଁ ଶୁଖବାର୍, ସେଟା ବି ଝଞ୍ଝଟ୍ ଖତମ୍ ହେଇଯାଏସି। ତାପରେ ଭଲ୍ ଭଲ୍ ଶାଗ୍ ତୁନ୍ ବି ଥଣ୍ଡା ଦିନେ ଖାଇବାର୍ ଲାଗି ମିଲ୍ସି, ଇଟା ବି ଗୁଟେ କାରଣ ଏ। ତାପରେ କମ୍ ପାଏନ୍ ଗାଧଲେ ବି ହେଇଯାଏସି, ନାହେଲେ ଆମର୍ ବାଗି ଦେହ ଗରମ୍ ଲୋକକେ କିନି କମ୍ ପାଏନ୍ ଗାଧଲେ ନାଇଁ ହୁଏ କିନି, ଖରା ମାସେ ଅଷାଢ଼ ମାସେ ଦେହ ଗରମ୍ ହେଇଯାଏସି, ହେଥିର୍ ଲାଗି। ତ ସେଟା ଥିଲା କଥା, ହେଥିର୍ ଲାଗି ମତେ ବହୁତ୍ କାରଣ ଅଛି, ସେଥିର୍ ଲାଗି ଥଣ୍ଡା ଦିନ ପସନ୍ଦ। ଆପଣମାନଙ୍କୁ କେନ୍ ସିଜନ୍ ପସନ୍ଦ, ଆପଣମାନେ କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ। ଆର୍ କାରଣ ବି କହିବେ ଯେ କେଁଥିର୍ ଲାଗି। ହଁ, ଆର୍ ଜଣେ କହୁଥିଲେ ଯେ ଦିଦି, ତମେ କମେଣ୍ଟ ପଢ଼ବା କେଁଥିର୍ ଲାଗି ଡରସ କି କାଣା ବୋଲିକରି। ତ ଆଏଜ୍ ବି ଗୁଟେ ହେନ୍ତା କମେଣ୍ଟ ଆସିଥିଲା, ମାନେ ଯେବେ ବି ମୁଇଁ ଦେଖ୍ସି କିନି କମେଣ୍ଟ ବକ୍ସ, କମେଣ୍ଟ ଗୁଟେ ଯୁଡ଼େ ଏନ୍ତା ଉଲ୍ଟା ସିଧା ଆଇସ୍ ଯାଏସି। ତ ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ, ନା କମେଣ୍ଟ ପଢ଼ମି ନା ମୁଡ଼୍ ଅପସେଟ୍ କର୍ମି, ଏନ୍ତା ବଲସି ବଲ ତ। ତ ଇନ ମସଲାକେ କଷିଦେଲି, ତାପରେ ପାତଲ୍ ଘଣ୍ଟାକେ ଆଜ୍ ବାଟି କରିଦେମି, କାରଣ ମସଲା ଟିକେ କମ୍ ଥିଲା, ନାଇଁ ବାଟେନା ମସଲା ବେନି। ଟିକେ ଟାଇମ୍ ହେଇଥିଲା ନା କିନି, ହେଥିର୍ ଲାଗି। ତାପରେ ଇନ ଦେଲି ଲେସିଙ୍ଗା ପତର୍, ତାପରେ ଇନ ଦେମି ଟମାଟୋ ଯେନ୍ ପେଷ୍ଟ କରିଥିନି, ଦୁଇଟା ଟମାଟୋକେ ପେଷ୍ଟ କରିଥିନି, ତ ସେଟାକେ ଦେଇଦେଲି। ତାପରେ ଏଇ ଯୋଉ ଟମାଟୋ ପ୍ୟୁରି ଦେଲେ କିନି ଭଜାରୁ ବେଶୀ ଟେଷ୍ଟ ଆଏସି ଏନ୍ତା ପ୍ୟୁରି ଦେଲେ। ତ ଆଗ ମୁଇଁ ସିଲ୍ରେ ବାଟି କରିଦଉଥିନି, ଏବେ ତ ଗ୍ରାଇଣ୍ଡର୍ ଅଛେ। ଆଗ ବି ଗ୍ରାଇଣ୍ଡର୍ ଥିଲା, ଲେକିନ୍ ସେତେବେଲେ ମୋର୍ ପାଖେ କାମ୍ ନାଇଁ ଥିଲା ଯେ ମୁଇଁ କିନି ସିଲ୍ରେ ବାଟୁଥିନି, କାମ୍ ଟାଇମ୍ ପାସ୍ ହେବା ବୋଲିକରି। ଲେକିନ୍ ଏବେ କିଜାନି କାହିଁରୁ ଏତ୍କି ଟାଇମ୍ ଆଏସି ଯେ ବୁଆ ଭଗବାନ୍ ଜାନେ, ଏତ୍କି ଟାଇମ୍ ବଏସି, ଏତ୍କି କାମ୍ ହେସି ଯେ, ମାନେ ନନଷ୍ଟପ୍ କାମ୍ କରୁଥିଲେ ବି, ମସିନ୍ ବାଇ କାମ୍ କରୁଥିଲେ ବି ସେ କାମ୍ ନାଇଁ ସରେ, ଏତ୍କି କାମ୍ ହେସି ଯେ ଭଗବାନ୍ ପ୍ରଭୁ। ତ ଇନ ଭାତ୍କେ ଗାଲି ଦେଇଥିଲି, ତାପରେ ପାଏନ୍ ନିଝିରେଇ ଦେଲି। ଆର୍ ଜଲ୍ଦି ଟିକେ ଭାତ୍ର ପାଏନ୍ ନାଇଁ ନିଝିରାବ ବେଲେ କିନି, ଆର୍ ଢାକି କରି ରଖିଥିବ ବେଲେ ଇଥର ଡିଲର୍ ଚଉଲ୍ କେନ୍ତାଟା ଯେ ପୁରା ବିଲି ଯାଉଛେ। ଆରୁ ଜଲ୍ଦି ଜଲ୍ଦି ପାଏନ୍ ନିଝିରେଇ କରି ଚଡ଼ଚଡ଼େଇ ଦେବ ଟିକେ ବେଲେ ଯାଇକରି ଭଲ୍ ହଉଛେ ବଲ ତ। ତ ସେଟା ଥିଲା କଥା। ଆରୁ ଇ ସାଇଡ଼୍ରେ ଇଟା ମୁଇଁ ଭାତ୍ ବି ଇଏ କରିସି, ମସଲା କଷିଲା ପରେ ତାପରେ ଯାଇକରି ଚିକେନ୍ ଦେମି। ଆର୍ ସାଙ୍ଗେ ସାଙ୍ଗେ ଟିକେ ଟିକେ ଫାପରି ବି ଦଉଥିସି ମୁଇଁ, 2-4 ଦିନ ହେଲା ନାଇଁ ପୁଛବାର୍, ହେଥିର୍ ଲାଗି ମଇଲା ବି ଦିସ୍ଲା ନା ଗ୍ୟାସ୍ ବଲ ତ। ତାପରେ ଇଟା ଦେଖନ୍, ଚିକେନ୍କେ ମିକ୍ସ କରି ଦଉଛେଁ ଇଟା ମସଲାରେ। ତ ବାହାରେ ଦେଖମା କାଣା ସବୁ ଆମର୍ ଘରେ ଚାଲିଛେ, କାରଣ ଫ୍ୟାମିଲି ଭ୍ଲଗ୍ ହେ, ସବୁ କିଛି ଟିକେ ଟିକେ ନାଇଁ ଦେଖାଲେ ଭଲ୍ ଲାଗ୍ବା ଥୋଡ଼ି ନା। କାଁ କରିଥିଲୁ ଗୋ? ହେଁ? ହେ ଲକେ କିରା ଗୁଟେ ଅଛେ, ସେ କିରାକେ ପିଟୁଥିଲା। ହେଁ ବଦମାସ। ବୁଆ। ଚାବୁଥିଲା ନା। ପେଟା ହେଲେ ଚାବି ଥିତା, ପେଟା କଟର କରି। ଖୁବ୍ ଖାଏସୁ।
ହୁଁ।
କାଣା ଟାମୁଛୁ? ହାଁ? ଚଖୁ ଟାମୁଛି ଦେଖ। ଯେ ଖେଟି ନାଇଁ ପାରଲେ କି ନି? ଯା ଧନିଆ ପତର ଟିକେ ଆନିକରି ଆସବୁ ଯା। ଆୟୁ, ଯା, ପଛେ ଦେମି ଯା, ଧନିଆ ପତର ଆନିକରି ଆସବୁ। ନାହେଲେ ନି ଦେ। ଏ ଦେଖ, ଚଖୁତି କାଟମି ବୋଲଛେ ଶାଗ ତୁନ୍। ହଁ, ଧନିଆ ପତର ଟିକେ ଦି ଦିଅ ତ ହେଟାକେ। ଧନିଆ ପତର ଦି ଦିଅ। ଫ୍ରିଜରେ ଅଛି ଆର୍ କେନ ଥିବା? ଏ ତଲେ ସେ ଏଇଠି ଅଛି ଦେଖ ଡାଲାଟି। ଭାଜଲାଟା କାଢ଼ମି କେଁ? ଜରିଟି ଅଛି ଦେଖ। यूं नजरें ना फेरो तुम, मेरे हो मेरे तुम। कह दिया, कह दिया, I love my Sonia. ହଁ, ଚାକୁ ଦିଅ, ଚାକୁ ଦିଅ, ରହ, ରହ, ରହ। रुक जाना, रुक जाना मेरे ओ सोनिए।
ମମ୍ମି।
ୟେସ୍। ଏବେ ଛେଜି ଛାନା ଛା ଛା।
Okay.
Okay, okay, okay ଦେंगे, ଓକେ।
ଚିକେନ ରନ୍ଧା ସରିଗଲା ଆମର, ଭିଡ଼ିଓଟା ବି ଇନ କରିଦେମା ଏଣ୍ଡ, କାରଣ ବହୁତ ଲମ୍ବା ହେଇଗଲେ ହେଇଯିବେ ଆପଣମାନେ ବୋର୍। ତ ଓଏ ଚୁପ୍। ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆସନ୍ ଚିକେନ କଷା, ଭାତ ରୁଟି ଆଉ ତାପରେ ଟମାଟୋ ଖଟା ଯେନ୍ ଅଛେ ଖାଏମା ମସ୍ତ। ଭାଜଲା ଚିକେନ ବି ଟିକେ ଅଧେ ଦେମା ଆମେ ମସ୍ତ। ଭିଡ଼ିଓ ଇନ ଏଣ୍ଡ କରସି, ଆମେ ଖାଏମା ଇଛନ୍। ଲେକିନ୍ ବହୁତ ଟେଷ୍ଟି ଲାଗୁଥିଲା। ସରି, ପାତଲଘଣ୍ଟା ଚଟନି ଯେନ୍ ଚନା ସାଙ୍ଗେ ଦେଇଥିଲି ନାଇଁ କେଁ, ଏ ଭିଡ଼ିଓରେ ତ ନାଇଁ ଦେଖିଥିବେ, କଲା ଭିଡ଼ିଓରେ ଦେଖିଥିବେ ସେଟା। ଟେଷ୍ଟି। ଚାલો ଚାલો, bye bye, take care, good night, ଜୁହାର, ବାଏ ବାଏ।